ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ତମେ ସେ ଡାକୁଙ୍କୁ କୁଆଡ଼େ ପଠେଇଲ? ଆଉ ଲୁଣ୍ଠିତ ଦ୍ରବ୍ୟ କେଉଁଠି ରଖିଛ?
ସେମାନେ ଡାକୁ ନା ତମେ ଡାକୁ?
ଆମେ ଡାକୁ ନୁହେଁ, ଆମେ ରାଜାଙ୍କ ସୈନ୍ୟ, ରାଜାଙ୍କ ସୈନ୍ୟ। ସେ ଡାକୁଙ୍କୁ ଧରିବା ପାଇଁ ଆମେ ବେପାରୀ ବେଶରେ ଆସିଛୁ। ଇଏ ଦେଖ।
ମହାରାଜ, ଇଏ ସାଧୁ ନୁହେଁ, ଇଏ ଜଣେ ବଡ଼ ମାୟାବୀ। ଖାଣ୍ଡ ବନରେ ଆଜିକାଲି ଗୋଟେ ବଡ଼ ଦୁର୍ଦାନ୍ତ ଡାକୁ ଦଳ ବହୁତ ଉତ୍ପାତ କରୁଛି। ଏମାନେ ବହୁତ ନିଷ୍ଠୁର ଲୋକ ମହାରାଜ। ଏମାନେ ସମସ୍ତେ ଯିବା ଆସିବା କରୁଥିବା ଯାତ୍ରୀଙ୍କୁ ଏବଂ ବେପାରୀକୁ ଲୁଣ୍ଠନ କରିଥାନ୍ତି ଆଉ ତାଙ୍କୁ ହତ୍ୟା କରିଥାନ୍ତି। ମହାରାଜ, ଏ ଖବର ପାଇବା ମାତ୍ରେ ମୁଁ ମୋର କିଛି ସୈନ୍ୟଙ୍କୁ ବେପାରୀ ବେଶ ଜଙ୍ଗଲକୁ ପଠେଇଥିଲି। ଯେତେବେଳେ ସେ ଡାକୁମାନେ ଆମ ସୈନ୍ୟଙ୍କୁ ଆକ୍ରମଣ କଲେ, ସେମାନଙ୍କୁ ଲୁଣ୍ଠନ କଲେ ଆଉ ସେମାନଙ୍କୁ ହତ୍ୟା କରିବାକୁ ଚାହିଁଲେ, ସେତେବେଳେ ଆମ ସୈନିକମାନେ ନିଜର ଅସ୍ତ୍ର ବାହାର କଲେ। ସୈନିକକୁ ଦେଖି ସମସ୍ତ ଡାକୁ ପଳାୟନ କଲେ। କିନ୍ତୁ ତାଙ୍କ ପଛରେ ଯାଇ ଯେତେବେଳେ ଆମ ସୈନିକମାନେ ସାଧୁଙ୍କ କୁଟୀରରେ ପହଞ୍ଚିଲେ, ସେତେବେଳେ ଦେଖି ଆଶ୍ଚର୍ଯ୍ୟ ହେଲେ ଯେ ଲୁଣ୍ଠନ ହୋଇଥିବା ସମସ୍ତ ଜିନିଷ ୟାଙ୍କ କୁଟୀରରେ ଲୁଚା ହୋଇ ରଖାଯାଇଥିଲା।
ମନୁଷ୍ୟର ଅହଙ୍କାର କେତେ ତୀବ୍ର ହୋଇଥାଏ ଯେ ଯଦି ସ୍ୱୟଂ ଭଗବାନ ବି ତାକୁ ଉପଦେଶ ଦିଅନ୍ତି, ତାହେଲେ ତା ଉପରେ କିଛି ବି ପ୍ରଭାବ ପଡ଼େନି। କିନ୍ତୁ ସେ ପାପ ଏବଂ ଅନ୍ୟାୟ ରହିତ ବାତାବରଣରେ ଅନୁବନ୍ଧିତ ମୋର ଜଣେ ପରମ ଭକ୍ତ ସେଠାରେ ଅଛନ୍ତି, ବିଦୁର। ଏବେ କୁହନ୍ତୁ, ସେଠି ମୋ ପ୍ରିୟ ବିଦୁର କେମିତି ଅଛନ୍ତି?
ସିଏ ତ ଆପଣଙ୍କ ଦର୍ଶନ ପାଇଁ ପାଗଳ ହେଉଛନ୍ତି ପ୍ରଭୁ, ପାଗଳ ହେଉଛନ୍ତି।
ମୁଁ ତାଙ୍କଠାରୁ ଅଧିକ ଆତୁର ଶ୍ରୀ ଅକ୍ରୁର, ମୋର ଧର୍ମରାଜଙ୍କ ଦର୍ଶନ ନିମିତ୍ତ।
ଧର୍ମରାଜ? ଆପଣ ତାଙ୍କୁ ଧର୍ମରାଜ କହିଲେ ପ୍ରଭୁ?
ହଁ ଶ୍ରୀ ଅକ୍ରୁର, ସେ ହିଁ ଧର୍ମରାଜ, ଯାହାଙ୍କୁ ମହର୍ଷି ମାଣ୍ଡବ୍ୟଙ୍କ ଅଭିଶାପରୁ ଏ ପୃଥିବୀରେ ମନୁଷ୍ୟ ଜନ୍ମ ନେବାକୁ ପଡ଼ିଛି।
ମାଣ୍ଡବ୍ୟ ମୁନିଙ୍କ ଅଭିଶାପ ଧର୍ମରାଜଙ୍କୁ?
ହୁଁ।
ଭଗବାନ ଦୟାକରି ଏ ରହସ୍ୟକୁ ଉନ୍ମୋଚନ କରନ୍ତୁ ଯେ ସ୍ୱୟଂ ଧର୍ମରାଜଙ୍କୁ ମୁନିଙ୍କ ଅଭିଶାପ କେମିତି ଫଳିଲା।
ଏସବୁ ମାୟାର ଖେଳ ଶ୍ରୀ ଅକ୍ରୁର। ଦେଖନ୍ତୁ ମାୟା କେତେ ତୀବ୍ର। ପୂର୍ବ କାଳରେ ଜଣେ ମହାନ ତପସ୍ୱୀ ମହର୍ଷି ମାଣ୍ଡବ୍ୟ ଭାବେ ପରିଚିତ ଥିଲେ, ଯିଏ ନିଜ ତପବଳର ଶକ୍ତି ଦ୍ୱାରା ପୁଣ୍ୟ ଲୋକ ଉପରେ ଏମିତି ବିଜୟ ଲାଭ କଲେ ଯାହାକି ଅନ୍ୟମାନଙ୍କ ପାଇଁ ଦୁର୍ଲଭ ଥିଲା। ଥରେ ରାଜାଙ୍କ ସୈନ୍ୟ ସେହି ଜଙ୍ଗଲରେ ଚୋରମାନଙ୍କ ପିଛା କରୁଥାନ୍ତି।
ହେ ଋଷି ମହାରାଜ, ଆମକୁ ସାହାଯ୍ୟ କରନ୍ତୁ, ଆମକୁ ସାହାଯ୍ୟ କରନ୍ତୁ। ସେ ଡାକୁମାନେ ଆମକୁ ଗୋଡ଼ଉଛନ୍ତି। ସେମାନେ ଆମ ଧନ ଛଡ଼େଇ ନେଇ ଆମକୁ ହତ୍ୟା କରିବେ। ସେଥିପାଇଁ ଦୟାକରି ଆମର ସମସ୍ତ ଧନ ଆପଣଙ୍କର କୁଟୀରରେ ଲୁଚେଇ ଦିଅନ୍ତୁ ଆଉ ଆମକୁ ପଳାୟନ ପାଇଁ ମାର୍ଗ ଦେଖାନ୍ତୁ। ସେମାନେ ଡାକୁ, ସେମାନେ ଡାକୁ ଆମ ପଛରେ ଆସିଛନ୍ତି। ଆମକୁ ସାହାଯ୍ୟ କରନ୍ତୁ। ସିଏ ଆମ ଧନ ଛଡ଼େଇ ନେବେ, ଆମକୁ ହତ୍ୟା କରିଦେବେ, ଆମକୁ ହତ୍ୟା କରିଦେବେ।
କିଛି ଅସୁବିଧା ନାହିଁ, ମୋ କୁଟୀରରେ ଜିନିଷ ରଖିଦିଅ, ଆଉ ତମେମାନେ ଏପଟ ନୁହଁ ସେପଟ ମାର୍ଗ ଦେଇ ଚାଲିଯାଅ।
ହଁ ହଁ, ଚାଲ ଚାଲ।
ସେ ଡାକୁ ଚୋରି କରିଥିବା ସବୁ ଧନ ସାଧୁ କୁଟୀରରେ ନେଇ ରଖିଯାଇଛନ୍ତି, ଆଉ ସାଧୁ ତାଙ୍କୁ ମାର୍ଗ ବି ଦେଖେଇଛି। ଅବଶ୍ୟ ଅବଶ୍ୟ ଇଏ ତାଙ୍କର ହିଁ ଲୋକ। ତାକୁ ଧରିନିଅ।
ଚାଲ ଚାଲ।
ଚାଲ ଯାଅ। ତମେ ସେ ଡାକୁଙ୍କୁ କୁଆଡେ ପଠେଇଲ? ଆଉ ଲୁଣ୍ଠିତ ଦ୍ରବ୍ୟ କେଉଁଠି ରଖିଛ?
ସେମାନେ ଡାକୁ ନା ତମେ ଡାକୁ?
ଆମେ ଡାକୁ ନୁହେଁ, ଆମେ ରାଜାଙ୍କ ସୈନ୍ୟ, ରାଜାଙ୍କ ସୈନ୍ୟ। ସେ ଡାକୁଙ୍କୁ ଧରିବା ପାଇଁ ଆମେ ବେପାରୀ ବେଶରେ ଆସିଛୁ। ଇଏ ଦେଖ।
ଇଏ ସବୁ କଣ? ସେମାନେ କହିଲେ ତୁମେ ଡାକୁ, ତମେ ମାନେ ସେମାନଙ୍କୁ ଲୁଟିବାକୁ ଚାହୁଁଥିଲ। ସେମାନେ ମୋର ଶରଣାପନ୍ନ ହେଇଥିଲେ। ମୁଁ ସେମାନଙ୍କ ଧନ ମୋ କୁଟୀରରେ ରଖି ସେମାନଙ୍କୁ ବିଦାୟ ଦେଲି। ଏବେ ତୁମେମାନେ କହୁଛ ଯେ ସେମାନେ ଡାକୁଥିଲେ, କୋଉଟା ସତ୍ୟ?
ଏତେ ଅବୁଝା ହୁଅନି ମାୟାବୀ ସାଧୁ, ତମେ ସେହି ଡାକୁଙ୍କ ସାଥୀ। ବାନ୍ଧି ନିଅ ତାକୁ।
କିନ୍ତୁ ମୋ କଥା ଟିକେ ଶୁଣ।
ଆରେ ଏ କିନ୍ତୁ ଫିନ୍ତୁ ସବୁ କିଛି ରାଜାଙ୍କ ଆଗରେ କହିବ। ନେଇ ଆସ ତାକୁ।
ଚାଲ ଚାଲ।
ଚାଲ।
ମହାରାଜ, ଇଏ ଜଣେ ଅପରାଧୀ, ତା ଘର ପାଖରେ ରହୁଥିବା ଜଣେ ବିଧବା ନାରୀକୁ ହତ୍ୟା କରିଛି। ଇଏ ଏ କଥା ଜାଣିପାରିଥିଲା ଯେ ସିଏ ତା ଘରେ ଅନେକ ଗୁଡ଼ିଏ ଧନ ସମ୍ପଦ ଲୁଚେଇକି ରଖିଛି।
ଯଦି ସେ ତା ଧନ ଲୁଚେଇ ରଖିଥିଲା, ତାହେଲେ ଇଏ ସେ କଥା କେମିତି ଜାଣିଲା?
ସେ ନାରୀ ୟାକୁ ଜଣେ ଭଲ ମଣିଷ ବୋଲି ଭାବୁଥିଲା। ସେଥିପାଇଁ ତା ପତିର ମୃତ୍ୟୁ ପରେ ସେ ସରଳ ଭାବେ ୟାଠାରୁ ମତାମତ ଚାହିଁଲା ଯେ ଯେଉଁ ଧନ ତା ପତି ଛାଡ଼ି ଯାଇଛନ୍ତି ତାର ଠିକଣା ଯଦି ଚୋର ଡାକୁମାନେ ଜାଣିପାରନ୍ତି ତାହେଲେ ସମସ୍ତ ଧନ ଲୁଟି ନେଇଯିବେ, କେମିତି ତାକୁ ରକ୍ଷା କରାଯିବ? ଏ ଲୋକ ସେ ନାରୀକୁ ପରାମର୍ଶ ଦେଲା ଯେ ନିଜ ଘର ଅଗଣାରେ ବହୁତ ବଡ଼ ଗାତ ଗୋଟେ ଖୋଳ ଏବଂ ସେଥିରେ ସେ ଧନକୁ ଲୁଚେଇ ଦିଅ। ଏବଂ ଗାତ ଖୋଳିବା ସହାୟତାର ବାହାନାରେ ଏ ଲୋକ ଦିନେ ରାତିରେ ତା ଘରକୁ ଗଲା। ଯେତେବେଳେ ଦୁହେଁ ମିଶି ଗାତ ଖୋଳୁଥିଲେ ସେତେବେଳେ ଏ ଲୋକ ସେ ନାରୀକୁ ହତ୍ୟା କରି ନିଜେ ତାକୁ ସେ ଗାତରେ ପୋତି ଦେଲା ଆଉ ନିଜେ ତା ଧନ ନେଇ ପଳେଇଗଲା। ମହାରାଜ,
ଓ, ୟାକୁ ନଗରୀର ଛକ ମୁଣ୍ଡକୁ ନେଇ ଶୂଳି ଦେଇଦିଅ।
ନାଇଁ ନାଇଁ ନାଇଁ, ଦୟା କରନ୍ତୁ ମହାରାଜ, ଦୟା କରନ୍ତୁ, ମୋ ଉପରେ ଦୟା କରନ୍ତୁ ମହାରାଜ।
ତମେ କେବଳ ଚୋରି କରିଥିଲେ ମୁଁ ତମ ଉପରେ ଅବଶ୍ୟ ଦୟା କରିଥାନ୍ତି, କିନ୍ତୁ ତମେ ଜଣେ ଅବଳା ସହିତ ବିଶ୍ୱାସଘାତକତା କରିଛ। ସେଥିପାଇଁ ତମେ ଦୟାର ପାତ୍ର ହିଁ ନାହଁ। ନେଇଯାଅ ତାକୁ।
ନାଇଁ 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 ନାଇଁ।
ଏ ସାଧୁଙ୍କୁ କାହିଁକି ଧରି ଆଣିଛ?
ମହାରାଜ, ଇଏ ସାଧୁ ନୁହେଁ, ଇଏ ଜଣେ ବଡ଼ ମାୟାବୀ। ଖାଣ୍ଡ ବନରେ ଆଜିକାଲି ଗୋଟେ ବଡ଼ ଦୁର୍ଦ୍ଦାନ୍ତ ଡାକୁ ଦଳ ବହୁତ ଉତ୍ପାତ କରୁଛି। ଏମାନେ ବହୁତ ନିଷ୍ଠୁର ଲୋକ ମହାରାଜ। ଏମାନେ ସମସ୍ତେ ଯିବା ଆସିବା କରୁଥିବା ଯାତ୍ରୀଙ୍କୁ ଏବଂ ବେପାରୀକୁ ଲୁଣ୍ଠନ କରିଥାନ୍ତି ଆଉ ତାଙ୍କୁ ହତ୍ୟା କରିଥାନ୍ତି। ମହାରାଜ, ଏ ଖବର ପାଇବା ମାତ୍ରେ ମୁଁ ମୋର କିଛି ସୈନ୍ୟଙ୍କୁ ବେପାରୀ ବେଶ ଜଙ୍ଗଲକୁ ପଠେଇଥିଲି। ଯେତେବେଳେ ସେ ଡାକୁମାନେ ଆମ ସୈନ୍ୟଙ୍କୁ ଆକ୍ରମଣ କଲେ, ସେମାନଙ୍କୁ ଲୁଣ୍ଠନ କଲେ ଆଉ ସେମାନଙ୍କୁ ହତ୍ୟା କରିବାକୁ ଚାହିଁଲେ, ସେତେବେଳେ ଆମ ସୈନିକମାନେ ନିଜର ଅସ୍ତ୍ର ବାହାର କଲେ। ସୈନିକକୁ ଦେଖି ସମସ୍ତ ଡାକୁ ପଳାୟନ କଲେ। କିନ୍ତୁ ତାଙ୍କ ପଛରେ ଯାଇ ଯେତେବେଳେ ଆମ ସୈନିକମାନେ ସାଧୁଙ୍କ କୁଟୀରେ ପହଞ୍ଚିଲେ, ସେତେବେଳେ ଦେଖି ଆଶ୍ଚର୍ଯ୍ୟ ହେଲେ ଯେ ଲୁଣ୍ଠନ ହୋଇଥିବା ସମସ୍ତ ଜିନିଷ ୟାଙ୍କ କୁଟୀରେ ଲୁଚା ହୋଇ ରଖାଯାଇଥିଲା। ଯେଉଁଥିରେ ଏ ସୂଚନା ମିଳୁଛି ମହାରାଜ ଯେ ଏ ସାଧୁ ବି ତାଙ୍କ ଦଳର ଲୋକ। ଇଏ ମିଛ ମିଛିକା ସାଧୁ ହୋଇ ତପସ୍ୟାର ମାୟା ରଚନା କରୁଛି, କିନ୍ତୁ ପ୍ରକୃତରେ ଇଏ ସେମାନଙ୍କୁ ସୁରକ୍ଷା ଯୋଗାଇଥାଏ ମହାରାଜ।
କିନ୍ତୁ ୟାର କଣ ପ୍ରମାଣ ଅଛି ଯେ ଚୋରି ଜିନିଷ ସବୁ ୟାଙ୍କ ଇଚ୍ଛା ଅନୁସାରେ କୁଟୀରେ ରଖାଯାଇଥିଲା? ହୁଏତ ଇଏ ଧ୍ୟାନରେ ବସିଥିବେ ଏବଂ ଅନ୍ୟ କେହି ଜିନିଷ ଭିତରେ ରଖିଦେଇଥିବେ।
ନା ମହାରାଜ, ସେମିତି ନୁହେଁ। ଆମର ସୈନିକମାନେ ଏ ସାଧୁକୁ ସେ ଡାକୁଙ୍କ ସହିତ କଥା ହେବାର ଦେଖିଛନ୍ତି, ଆଉ ଏ କଥା ବି ଦେଖିଛନ୍ତି ଯେ ଏ ସାଧୁ ସେମାନଙ୍କୁ ସଂକେତରେ ଏ କଥା କହୁଥିଲେ ଯେ ଏସବୁ ଜିନିଷ ଏଠି ରଖି ଏଠାରୁ ପଳେଇ ଯାଅ।
ତାହେଲେ ଇଏ କଣ ସତ କଥା ଯେ ତମେ ସେ ଡାକୁମାନଙ୍କୁ ନିଜେ କହିଲ ଯେ ନିଜ ଜିନିଷ ଏଠି ରଖି ଏଠୁ ପଳେଇ ଯାଅ?
ହଁ ମହାରାଜ, କିନ୍ତୁ
ଯେତେବେଳେ ତମେ ମାନିନେଲ ଯେ ତମେ ସେ ଲୋକମାନଙ୍କୁ କହିଲ ଚୋରି ଜିନିଷ ଭିତରେ ରଖି ଚାଲିଯାଅ, ତାପରେ ପୁଣି ଆଉ କିନ୍ତୁର ପ୍ରଶ୍ନ କାହିଁକି ଉଠୁଛି? ତମେ ଏମିତି ଜଣେ ମାୟାବୀ ଯିଏ କେବଳ ସାଧୁ ବେଶର ଅପମାନ କରିନି, ବରଂ ଆମ ଭଳି ସାଂସାରିକ ମାନଙ୍କର ଯେଉଁ ଆଶା, ଯେଉଁ ଶ୍ରଦ୍ଧା, ଯେଉଁ ବିଶ୍ୱାସ ସାଧୁମାନଙ୍କ ଉପରେ ରହିଥାଏ, ତମେ ଆମର ସେ ଆଶା, ସେ ବିଶ୍ୱାସକୁ ହତ୍ୟା କରିଛ। ମନୁଷ୍ୟର ହତ୍ୟାକାରୀ ପରମ ପାପୀ ହେଇଥାଏ, କିନ୍ତୁ ଯିଏ ଶ୍ରଦ୍ଧା ଏବଂ ବିଶ୍ୱାସକୁ ହତ୍ୟା କରେ ସିଏ ତାଠୁ ବି ବଡ଼ ପାପୀ ହେଇଥାଏ। ଏଭଳି ପାପୀ ପୃଥିବୀରେ ରହିବାର ଯୋଗ୍ୟ ନୁହଁ। ତାକୁ ଆଜି ନଗରୀର ଛକକୁ ନେଇ ଶୂଳି ଦେଇଦିଅ। ନେଇଯାଅ ତାକୁ।
ମହର୍ଷିଙ୍କ ଯୋଗଶକ୍ତି ନିମିତ୍ତ ସେ ଶୂଳି ତାଙ୍କ ଶରୀର ଛେଦନ କରିପାରିଲା ନାହିଁ। ଆଉ ସେ ନିଜର ତପବଳର ଶକ୍ତି ଦ୍ୱାରା ସେ ଶୂଳି ଶୂନରେ ବସି ତପସ୍ୟା କରିବାକୁ ଲାଗିଲେ। ଏ ଚମତ୍କାର ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ଯେବେ ରାଜାଙ୍କ ପାଖରେ ଖବର ପହଞ୍ଚିଲା,
କଣ ସେ ମହାମୁନି ମାଣ୍ଡବ୍ୟ? ତମେ କେମିତି ଜାଣିଲ?
ମହାରାଜ, ତାଙ୍କର ଏ ଚମତ୍କାରିତା ଚର୍ଚ୍ଚା ଶୁଣି ସେଠାରେ ଲୋକଙ୍କ ଭିଡ଼ ଜମିବା ଆରମ୍ଭ ହୋଇଗଲା। ସେ ଭିଡ଼ରେ ଜଣେ ସାଧୁ ଥିଲେ। ସେ ତାଙ୍କୁ ଦେଖିବା ମାତ୍ରେ ଚିହ୍ନିଗଲେ ଯେ ଇଏ ସ୍ୱୟଂ ମହର୍ଷି ମାଣ୍ଡବ୍ୟ। ତାପରେ ସେ ତାଙ୍କୁ ଶୂଳିରୁ ଓହ୍ଲାଇ ଯିବାକୁ କହିଲେ, କିନ୍ତୁ ମହାମୁନି ଏକଥା କହି ଓହ୍ଲାଇବାକୁ ଅସ୍ୱୀକାର କଲେ ଯେ ମୁଁ ମୋ ରାଜାଙ୍କ ଆଜ୍ଞା ପାଳନ କରୁଛି। ଯେ ପର୍ଯ୍ୟନ୍ତ ମୁଁ ତାଙ୍କ ରାଜ୍ୟରେ ଅଛି, ତାଙ୍କ ବିନା ଆଜ୍ଞାରେ ମୁଁ ଶୂଳିରୁ ଓହ୍ଲାଇ ପାରିବିନି।
ଓହ, ଇଏ ତ ବହୁତ ବଡ଼ ଅନର୍ଥ ହେଇଗଲା।
ମୁଁ ତୁରନ୍ତ ତାଙ୍କ ପାଖକୁ ଯାଇ ତାଙ୍କୁ କ୍ଷମା ମାଗିବା ଉଚିତ। ତ୍ରାହିମାଂ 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 ତ୍ରାହିମାଂ।
ତ୍ରାହିମଂ ତ୍ରାହିମଂ। ହେ ମୁନିବର, ମତେ କ୍ଷମା କରନ୍ତୁ। କ୍ଷମା, କ୍ଷମା ଦୟାନିଧି, କ୍ଷମା କରନ୍ତୁ। ହେ ମୁନିବର, ମତେ କ୍ଷମା କରିଦିଅନ୍ତୁ। ମୋର ଏକମାତ୍ର ଭୁଲ ନିମିତ୍ତ ଏତେ ବଡ଼ ଅନର୍ଥ ହେଇଗଲା। ମୁଁ ଆପଣଙ୍କୁ ଚିହ୍ନି ପାରିଲିନି, ମତେ କ୍ଷମା କରିଦିଅନ୍ତୁ। ଆଉ ଯଦି ଆପଣ ଇଚ୍ଛା କରନ୍ତି ତେବେ ଆପଣ ମତେ ଦଣ୍ଡ ବି ଦେଇପାରନ୍ତି। ମୁଁ ତାକୁ ପ୍ରାୟଶ୍ଚିତ୍ତ ସ୍ୱରୂପ ସହଜରେ ଗ୍ରହଣ କରିଦେବି।
ନା ରାଜନ, ମୁଁ ତୁମକୁ କୌଣସି ଦଣ୍ଡ ଦେବାକୁ ଚାହେଁନି, କାରଣ ଏଥିରେ ତୁମର କୌଣସି ଦୋଷ ନାହିଁ। ଯେଉଁ ପରିସ୍ଥିତିରେ ତୁମର ସୈନ୍ୟମାନେ ମୋତେ ଦେଖିଲେ, ସେ ପରିସ୍ଥିତି ଅନୁସାରେ ତୁମେ ଯାହା ନ୍ୟାୟ କଲ ତାହା ଉଚିତ ଥିଲା। ସେଥିପାଇଁ ତୁମର ଏଥିରେ କୌଣସି ଦୋଷ ନାହିଁ। ସବୁ ଦୋଷ ବିଧାତାଙ୍କର, ଦୋଷ ଧର୍ମରାଜଙ୍କର, ଯାହାଙ୍କ ଆଜ୍ଞାରେ କାଳ ସେତେବେଳେ ଏମିତି ପରିସ୍ଥିତି ସୃଷ୍ଟି କରିଥିଲା। ଏମିତି କାହିଁକି ହେଲା? ଏହାର ଉତ୍ତର ମୋତେ ସ୍ୱୟଂ ଧର୍ମରାଜଙ୍କୁ ମାଗିବାକୁ ପଡ଼ିବ ଯେ କେଉଁ କାରଣ ନିମିତ୍ତ ମୋତେ ଏ ଦଣ୍ଡ ପ୍ରଦାନ କଲେ। ହେ ରାଜନ, ମୁଁ ଆପଣଙ୍କ ଆଜ୍ଞା ପାଳନ କରି ଆପଣଙ୍କ ପ୍ରଦତ୍ତ ଦଣ୍ଡ ଭୋଗ କରିସାରିଛି। ଆପଣଙ୍କ ଶୂଳି ଏହାଠାରୁ ଅଧିକ ମୋର ଶରୀର ଛେଦନ କରିପାରିବ ନାହିଁ। ସେଥିପାଇଁ ଆପଣ ଯଦି ମୋତେ ଆଜ୍ଞା ପ୍ରଦାନ କରନ୍ତି, ତାହେଲେ ମୁଁ ଏଇ ମୁହୂର୍ତ୍ତରେ ସିଧା ଧର୍ମରାଜଙ୍କ ନିକଟକୁ ଯିବି।
ହେ ମୁନିବର, ମତେ ଆଉ ଲଜ୍ଜିତ କରନ୍ତୁନି। ଯଦି ସମ୍ଭବ ହୁଏ ଆପଣଙ୍କ ସେବାର ମତେ କିଛି ସୁଯୋଗ ପ୍ରଦାନ କରନ୍ତୁ, ଯୋଉଥିରେ ମୁଁ କିଛି ହେଲେ ବି ପ୍ରାୟଶ୍ଚିତ କରିପାରିବି।
ସେ କଥା ପରେ ରାଜନ, ତୁମର କଲ୍ୟାଣ ହେଉ।
ଏହାକୁ ଭାଗ୍ୟର ବିଧାନ ବିଚାର କରି ମହର୍ଷି କାହା ଉପରେ କ୍ରୋଧାଚରଣ କଲେ ନାହିଁ। କିନ୍ତୁ ସେଠାରୁ ସେ ସିଧା ଧର୍ମରାଜଙ୍କ ନିକଟକୁ ଯାତ୍ରା କଲେ।
ମୁଁ ଜାଣିଛି ଯେ ମୋ ଆୟୁରେ ମୁଁ କିଛି ବି ପାପ କରିନି, କିନ୍ତୁ ଅଜାଣତରେ ମୁଁ ଏମିତି କ'ଣ ପାପ କରିଛି ଯେ ମୋତେ ଏତେ ଭୀଷଣ ଫଳ ଭୋଗିବାକୁ ହେଲା?
ହେ ତପମୂର୍ତ୍ତି, ବାଳୁତ କାଳରେ ଆପଣ ପତଙ୍ଗମାନଙ୍କ ମଳଦ୍ୱାରରେ କାଠିରେ ଯନ୍ତ୍ରଣା ଦେଉଥିଲେ। ଉକ୍ତ କର୍ମର ଏ ଫଳ ଆପଣଙ୍କୁ ପ୍ରାପ୍ତ ହେଲା।
ଧର୍ମଶାସ୍ତ୍ର ନୀତି ଅନୁସାରେ ଜନ୍ମରୁ ନେଇ 12 ବର୍ଷ ଆୟୁ ପର୍ଯ୍ୟନ୍ତ ମନୁଷ୍ୟ ଯାହା ବି କରେ ସେସବୁକୁ ଅଧର୍ମ କୁହାଯାଏନି, କାରଣ ସେ ପର୍ଯ୍ୟନ୍ତ ବାଳକ ଧର୍ମଶାସ୍ତ୍ର ବିଷୟରେ ଜାଣିନଥାଏ। ତେଣୁ ବାଳୁତ ବୟସରେ ମୁଁ କରିଥିବା ମୂର୍ଖାମିକୁ ଅଧର୍ମର ସଂଜ୍ଞା ଦେଇ ତୁମେ ଅନ୍ୟାୟ କରିଛ। ଆଉ ଦ୍ୱିତୀୟରେ ତୁମେ ଏକଥା ଭୁଲିଗଲ ଯେ ନ୍ୟାୟର ଆସନରେ ବସିଥିବା ନ୍ୟାୟକର୍ତ୍ତା ଅପରାଧର ମାତ୍ରା ଅନୁସାରେ ଦଣ୍ଡ ଦେଇଥାଏ। ସେଇ ମାତ୍ରାରୁ ଅଧିକ ଦଣ୍ଡ ପ୍ରଦାନ କଲେ ଅନ୍ୟାୟ କରିବାର ପାପ ମିଳିଥାଏ।
ଆଉ ଯିଏ ସ୍ୱୟଂ ନ୍ୟାୟମୂର୍ତ୍ତି ହୋଇ ଅନ୍ୟ କାହା ଉପରେ ଅନ୍ୟାୟ କରେ, ତାହେଲେ ତାକୁ ଭୀଷଣ ପାପ କୁହାଯାଏ। ତେଣୁ ହେ ଧର୍ମ, ଏ ପାପର ଦଣ୍ଡ ଭୋଗିବା ନିମିତ୍ତ ତୁମେ ମନୁଷ୍ୟ ଶରୀର ଧାରଣ କରି ଜଣେ ଶୂଦ୍ର ମାତାଙ୍କ ଗର୍ଭରୁ ମର୍ତ୍ତ୍ୟ ଲୋକରେ ଜନ୍ମ ନବ, ଯେଉଁଠିକି ତୁମେ ନ୍ୟାୟ ଏବଂ ଅନ୍ୟାୟର ଗୁଚ୍ଛକୁ ସଜାଡୁ ସଜାଡୁ ନିଜେ ଥକି ପଡ଼ିବ। ଏହା ହିଁ ତୁମର ଦଣ୍ଡ।
ତେଣୁ ମହାତ୍ମା ମାଣ୍ଡବ୍ୟଙ୍କ ଅଭିଶାପବଶତଃ ସେ ସାକ୍ଷାତ ଧର୍ମ ଅଟନ୍ତି, ଯିଏ ଏ ପୃଥିବୀରେ ବିଦୁର ରୂପରେ ଜଣେ ଶୂଦ୍ରାଣୀ ଦାସୀଙ୍କ ଗର୍ଭରୁ ଜନ୍ମ ନେଇଛନ୍ତି। ସେଥିପାଇଁ ତ ମୁଁ ଆପଣଙ୍କୁ କହିଥିଲି ଯେ ପୃଥିବୀକୁ ତ୍ୟାଗ କରିବା ପୂର୍ବରୁ ତାଙ୍କର ବ୍ରହ୍ମଜ୍ଞାନ ପ୍ରାପ୍ତି ନିତାନ୍ତ ଆବଶ୍ୟକ।
ଏବେ ମୁଁ ବୁଝିଲି ପ୍ରଭୁ, ତାଙ୍କ ହୃଦୟରେ ଆପଣଙ୍କ ପ୍ରତି ଏ ଅଗାଧ ଭକ୍ତି କଣ ପାଇଁ। ସେ ନିଜେ କଣ ତାଙ୍କର ପୂର୍ବଜନ୍ମ ବିଷୟରେ ଜାଣନ୍ତି?
ନା, ଏବେ ତାଙ୍କର ସେ ଶରୀର ପ୍ରକୃତିର ବନ୍ଧନରେ ଅନୁବନ୍ଧିତ, ଯେଉଁଥିରେ ମନୁଷ୍ୟକୁ ନିଜର ପୂର୍ବଜନ୍ମ ଏବଂ ଭବିଷ୍ୟତର ଜ୍ଞାନ ପ୍ରାପ୍ତି ହୁଏ ନାହିଁ। କିନ୍ତୁ ଚିନ୍ତା କଲା ଭଳି କିଛି କଥା ନାହିଁ। ଏ ପୃଥିବୀ ତ୍ୟାଗ କରିବା ପୂର୍ବରୁ ତାଙ୍କୁ ନିଶ୍ଚିତ ହିଁ ବ୍ରହ୍ମଜ୍ଞାନର ପ୍ରାପ୍ତି ହବ। ତେଣୁ ସେ ପର୍ଯ୍ୟନ୍ତ ତାଙ୍କୁ ମହର୍ଷିଙ୍କ ଅଭିଶାପର ଫଳ ଭୋଗିବାକୁ ଦିଅନ୍ତୁ ଏବଂ ମାୟାର ଖେଳ ଦେଖି ଚାଲନ୍ତୁ।